ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ମଞ୍ଜାରେ ପ୍ରସ୍ତୁତ ଏକ ନୂଆ ରେସିପି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ତାହା ଜଣାଇବେ। ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ଏହି ରେସିପିକୁ ପ୍ରସ୍ତୁତ କରିବା ବହୁତ ସହଜ। ଯଦି ଆମେ ତାକୁ ଠିକ୍ ଭାବରେ ପ୍ରସ୍ତୁତ କରିବା, ନିଶ୍ଚିତ ଭାବେ ଏହା ମାଂସ ତରକାରୀ ଭଳି ଲାଗିବ। ନିଶ୍ଚିତ ଭାବେ ଆପଣମାନେ ଏହାକୁ ଘରେ ଥରେ ଟ୍ରାଏ କରି ଦେଖନ୍ତୁ। ତ ଏହି ମଞ୍ଜାର ରେସିପିକୁ ପ୍ରସ୍ତୁତ କରିବା ଲାଗି ପ୍ରଥମେ ଆମେ ମଞ୍ଜାକୁ ଠିକ୍ ଭାବରେ କାଟିବା, ତାପରେ ଯାଇ ଆମେ ଏହି ରେସିପିକୁ ପ୍ରସ୍ତୁତ କରିବା। ଅଲରେଡ଼ି ଆମର ମଞ୍ଜା କଟା ସରିଗଲାଣି। ଏବେ ଆମେ ମଞ୍ଜାରେ ଲୁଣ ପକାଇ ତାକୁ ଭଲ ଭାବେ ଚକୁଟି ଦେବା, ଯାହାଦ୍ୱାରା ଆମର ମଞ୍ଜାଟି ନରମ ହୋଇଯିବ, ସିଝିବାକୁ ସହଜ ହେବ। ଦେଖନ୍ତୁ, ଏ ଭଲ ଭାବେ ଚକୁଡ଼ି ହୋଇଗଲାଣି। ତ ଏବେ ଆମେ ଏହି ଚକୁଡ଼ାରୁ ପାଣିକୁ ଭଲ ଭାବେ ବାହାର କରିଦେବା। ଭଲସେ ଆମେ ଚିପୁଡ଼ିବାକୁ, ଚିପୁଡ଼ିଲେ ତାର ଯେଉଁ କଷ ପାଣି ଥିବ ସେ ବାହାରିଯିବ ଆଉ ତରକାରୀ ଆମକୁ କଷା ଲାଗିବ ନାହିଁ। ତ ଏହି ରେସିପିକୁ ପ୍ରସ୍ତୁତ କରିବା ଲାଗି ଆବଶ୍ୟକୀୟ ଉପକରଣ ହେଲା, ତ ଦେଖନ୍ତୁ, ମଞ୍ଜାକୁ ଏଠି ମୁଁ ଠିକ୍ ଭାବରେ କାଟି ଏହାକୁ ଚକଟିକି ରଖିଛି। ଏହା ସହିତ ଆମକୁ ମସଲାର ଆବଶ୍ୟକତା ଅଛି। ଏହି ମସଲାକୁ ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏହି ମସଲାରେ ମୁଁ ସୋରିଷ ନେଇଛି, ଜିରା ନେଇଛି, ପିଆଜ, ରସୁଣ, ଅଦା, ତା ସହିତ ଶୁଖିଲା ଲଙ୍କା ନେଇଛି। ତାପରେ ଏଠି ଟମାଟୋ ତିନୋଟିକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏହା ସହିତ ଆମର କଟା ପିଆଜ, ସୋରିଷ ତେଲ ଆଉ ଏହି ରେସିପିକୁ ପ୍ରସ୍ତୁତ କରିବା ଲାଗି ଅଳ୍ପ ଆଳୁ ରଖିଛି, ତା ସହିତ ଶୁଖିଲା ଲଙ୍କା ରଖିଛି। ଆମର ମସଲାରେ ଯାଉଛି ଆମର ଗୋଟା ଜିରା, ଧନିଆ ପାଉଡ଼ର, ଆମର ଗରମ ମସଲା, ଲୁଣ, ଆମର ଜିରା ପାଉଡ଼ର, ତା ସହିତ ଆମର କାଶ୍ମୀର ଚିଲି ଆଉ ହଳଦୀ ଗୁଣ୍ଡ। ଏହିସବୁ ସାମଗ୍ରୀକୁ ନେଇକି ଆମେ ଏହି ମଞ୍ଜାର ରେସିପିକୁ ପ୍ରସ୍ତୁତ କରିବା। ଏହାକୁ ପ୍ରସ୍ତୁତ କରିବା ବହୁତ ସହଜ ଅଟେ। ତ ପ୍ରଥମେ ଆମେ ଏଇ ଯେଉଁ କଟା ମଞ୍ଜାକୁ ପ୍ରଥମେ ଆମେ ସିଝେଇ ନେବା। ସିଝେଇ ସାରିଲା ପରେ ଆମେ ଏହାକୁ ପ୍ରସ୍ତୁତ କରିବା। ତ ସିଝେଇବା ପାଇଁ ମୁଁ ଗୋଟେ ପ୍ରେସର କୁକର୍ ବ୍ୟବହାର କରୁଛି, ତ ଯାହା ସହଜରେ ଆମର ଶୀଘ୍ର ସିଝିଯିବ। ଆପଣ ଚାହିଁଲେ ଏହାକୁ କଢ଼େଇରେ ମଧ୍ୟ ସିଝେଇ ପାରିବେ। ତ ପ୍ରଥମେ ଏଥିରେ ଅଳ୍ପ ପାଣି ଦେବା। ତ ଏଥିରେ ଅଳ୍ପ ଆମେ ଲୁଣ ନେବା, ହଳଦୀ ପକାଇବା। ତ ହଳଦୀ ପକାଇ ଏହାକୁ ଆମେ ଏବେ ସିଝେଇ ଦେବା। ଅଲରେଡ଼ି ଆମର ମଞ୍ଜା ଭଲ ଭାବେ ସିଝି ଯାଇଛି। ତ ଆମେ ଏବେ ଯେଉଁ ଆଳୁ କାଟିକି ରଖିଛନ୍ତି, ତ ସେ ଆଳୁକୁ ଆମେ ତେଲରେ ଭାଜି ନେବା। ତ ସେହି ସମୟରେ ଆମର ପ୍ରେସରଟି ଥଣ୍ଡା ହୋଇଯାଇଥିବ, ଯାହାଦ୍ୱାରା ଆମେ ପ୍ରେସର ସହଜରେ ଖୋଲିପାରିବା। ତ ଅଲରେଡ଼ି ଆମର କଢ଼ା ତାତିଗଲାଣି। ଏବେ ଆମେ ଅଳ୍ପ ତେଲ ନେଇ ଆଳୁକୁ ଭାଜି ନେବା। ତ ଆପଣ ସୋରିଷ ତେଲ ପରିବର୍ତ୍ତେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ସୋରିଷ ତେଲ ନେଲେ ଏହାର ଟେଷ୍ଟଟା ଆଉ ଟିକେ ଅଧିକ ଭଲ ଲାଗେ। ଦେଖନ୍ତୁ, ତେଲ ଯେତେବେଳେ ଭଲ ଭାବେ ତାତି ଆସିବ, ତ ସେତେବେଳେ ଆମେ ଆଳୁ ପକାଇବା। ଆଳୁକୁ ଭାଜିକି ହିଁ ଆଗେ ଆମକୁ କାଢ଼ିବାକୁ ପଡ଼ିବ। ଆମର ତେଲ ତାତିଗଲାଣି, ଏବେ ଆଳୁକୁ ପକାଇଦେବା। ଆବଶ୍ୟକୀୟ ପରିମାଣର ଲୁଣ ଦେଇଦେବା ଆଳୁ ସିଝିବା ହିସାବରେ। ହଳଦୀ ଦେବାନି ଏବେ, ତ ହଳଦୀ ଦେଲେ ଆମର ଆଳୁଟି ଲାଗିବ। ତ ଆମେ ଦେଇକିନି ଏବେ ଏହାକୁ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ଆଳୁ ଭଲ ଭାବେ ପାଚିଗଲାଣି। ତ ଆମେ ଏବେ ଆଳୁକୁ ଏବେ କାଢ଼ି ନେବା। ତ ଦେଖନ୍ତୁ, ଅଲରେଡ଼ି ଆମର ପ୍ରେସର ଥଣ୍ଡା ହେଇଯାଇଛି। ତ ଏବେ ଆମେ ଏହାକୁ ଗୋଟେ ପାତ୍ରରେ ଛାଙ୍କି ନେବା।
ବହୁତ ଭଲ ଭାବେ ସିଝି ଯାଇଛି ମଧ୍ୟ। ତ ଅଲରେଡ଼ି ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିନି, ଅନ୍ କରି ରଖିଛି। ଆମର କଢ଼ା ତାତିକି ଅଛି। ତ ଆମେ ସେଇ ମଞ୍ଜାକୁ ଭାଜିବା ପାଇଁ ଆମେ ଅଳ୍ପ ତେଲ ଦେଇଦେବା। ତ ସିଝି ଯାଇଥିବା ମଞ୍ଜାକୁ ଏବେ ଆମେ ଭଲ ଭାବେ ଟିକେ ଭାଜି ନେବା। ତ ଭଲ ଭାବେ ଭାଜି ହେଇଗଲେ ତାପରେ ଆମେ ଆମର ମଞ୍ଜାର ରେସିପିକି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ମଞ୍ଜାଟି ଭଲ ଭାବେ ସନ୍ତୁଳ ହେଇ ଆସିଲାଣି। ତ ଏବେ ଆମେ ଏହାକୁ କାଢ଼ି ନେବା। ଟିକେ ଆମେ ଫ୍ଲେମ୍କୁ କମ୍ କରିଦେବା। କମ୍ କରି ଏଇ ଆଳୁ ସାଙ୍ଗରେ ମିଶାଇ ମଞ୍ଜାକୁ କାଢ଼ି ନେଇଯିବା। ତ ଏବେ ଆମେ ମଞ୍ଜା ରେସିପିକୁ ପ୍ରସ୍ତୁତ କରିବା ଲାଗି ପ୍ରଥମେ ତେଲ ନେବା। ତ ତେଲଟି ଟିକେ ତାତି ଆସିଲେ ଆମେ ଶୁଖିଲା ଲଙ୍କା ଦେବା। ଆପଣ ଶୁଖିଲା ଲଙ୍କା ପରିବର୍ତ୍ତେ କଞ୍ଚା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କର ସ୍ୱାଦ ଅନୁସାରେ ରାଗ ଦେବେ। ଅଲରେଡ଼ି ଲଙ୍କା ପାଚି ଆସିଲାଣି। ତ ଏବେ ଆମେ ଜିରା ପକାଇବା। ସେ ଜିରାଟି ଟିକେ ଫୁଟି ଆସିଲାଣି। ଏବେ ସେଥିରେ ତେଜପତ୍ର ଦେବା। ତାପରେ ଆମେ କଟା ହୋଇଥିବା ପିଆଜକୁ ଦେବା। ଏହି ପିଆଜକୁ ଆମେ ଭଲ ଭାବେ ଭାଜି ନେବା। ତ ଏବେ ଦେଖନ୍ତୁ, ପିଆଜ ଆମର ଭଲ ଭାବେ ଭାଜି ହୋଇ ଆସିଲାଣି। ତ ଆମେ ଯେଉଁ ମସଲାକୁ ରଖିଛନ୍ତି ଗ୍ରାଇଣ୍ଡିଙ୍ଗ କରି, ତ ଆମେ ଏବେ ସେଇ ମସଲା ବ୍ୟବହାର କରିବା। ଏହି ମସଲାକୁ ଟିକେ ଭଲ ଭାବେ କଷିଦେବା, ଯାହାଦ୍ୱାରା କି ମଞ୍ଜାଟି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆପଣ ଏହି ମଞ୍ଜା ରେସିପିକି ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ଏବେ ମସଲାଟି ଭଲ ଭାବେ କଷି ହୋଇ ଆସିଲାଣି। ଏବେ ଆମେ ଯେଉଁ ଟମାଟୋକୁ ବାଟିକି ରଖିଛନ୍ତି, ତ ତାକୁ ଏବେ ଦେଇଦେବା। ତ ଏବେ ଏହି ମିକ୍ସକୁ ଆଉ ଥରେ 2ରୁ 3 ମିନିଟ୍ ଆକୁ କଷିବା। ଦେଖନ୍ତୁ, ଏବେ ଆମର ମସଲାଟି ଭଲ ଭାବେ କଷି ହୋଇ ଆସିଲାଣି। ତ ଏବେ ଆମେ ମଞ୍ଜା ଆଉ ଆଳୁକୁ ଯେଉଁ ଭାଜିକି ରଖିଛନ୍ତି ତାକୁ ଦେଇଦେବା। ତାପରେ ସେଥିରେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଲେ ମସଲାଟି ଭଲ ଭାବେ ମଞ୍ଜା ଆଉ ଆଳୁ ସହିତ ମିଶିଯିବ। ଏବେ ଏଥିରେ ଆବଶ୍ୟକୀୟ ପରିମାଣର ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଯେହେତୁ ସିଝେଇଲା ବେଳେ ଲୁଣ ବ୍ୟବହାର କରୁଛନ୍ତି, ଚକଟିଲା ବେଳେ ଲୁଣ ବ୍ୟବହାର କରୁଛନ୍ତି, ଆଳୁରେ ଲୁଣ ପକାଇଛନ୍ତି, ତ ସେହି ହିସାବରେ ଆପଣ ଲୁଣ ଦେବେ। ତା ସହିତ ଆମର ଯେଉଁ କାଶ୍ମୀରୀ ଚିଲି ପାଉଡ଼ର ଅଛି, ତ ସେଥିରୁ ଆମେ ଅଳ୍ପ ଦେବା, ଯାହାଦ୍ୱାରା କଲର୍ ଟିକେ ଭଲ ଆସିବ। ଆଉ ଧନିଆ ପାଉଡ଼ର ଦେବା। ଜିରା ପାଉଡ଼ର ଆଉ ଗରମ ମସଲାକୁ ଆମେ ପରେ ଦେବା। ତ ଏବେ ଏହାକୁ ଆମେ 5ରୁ 10 ମିନିଟ୍ କଷିବା ଭଲ ଭାବେ। କେତେ ସୁନ୍ଦର ଦେଖାଯାଉଛି! ଆମର ଭଲ ଭାବେ ମଞ୍ଜା ଆଉ ଆଳୁ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା ଆଉ 2-3 ମିନିଟ୍ ରଖି ଆମେ ମଞ୍ଜା ତରକାରୀକୁ କାଢ଼ି ନେବା, ଯାହା ଆପଣଙ୍କୁ ବହୁତ ଭଲ ଲାଗିବ। ପିଲାଠାରୁ ବୁଢ଼ା ଯାଏ ସମସ୍ତେ ଏହି ତରକାରୀକି ବହୁତ ଆନନ୍ଦର ସହ ଖାଇବେ। ଆପଣଙ୍କର ଯେତିକି ପାଣି ଦରକାର, ଆପଣ ସେତିକି ପାଣି ଦେବେ, ଅଧିକ ପାଣି ଦେବେନି। ଯଦି ଟୋଟାଲି ପାଣି ଦରକାର ନାହିଁ, ତ ସେଇଭଳି କଷା ମଧ୍ୟ କାଢ଼ିପାରିବେ। ତ ଏହି ପାଣି ଫୁଟି ଆସିଲେ ଆପଣ ଏଇ ମଞ୍ଜାର ରେସିପିକୁ କଢ଼ାରୁ କାଢ଼ିପାରିବେ। ଏବେ ଆମର ଏହି ରେସିପିଟି ପୁରା ରେଡ଼ି ହୋଇଗଲା। ତ ଶେଷରେ ଆମେ ଜିରା ପାଉଡ଼ର ଆଉ ଗରମ ମସଲା ଦେଇ ତରକାରୀକୁ ଓହ୍ଲେଇ ନେବା। ଅଳ୍ପ ଗରମ ମସଲା ଆଉ ଜିରା ପାଉଡ଼ର ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯଦି ଆପଣଙ୍କ ପାଖରେ ଧଣିଆ ପତ୍ର ଆଭେଲେବୁଲ୍ ଥିବ, ତାହେଲେ ଶେଷକୁ ଆପଣ ଅଳ୍ପ ଧଣିଆ ପତ୍ର ଦେବେ, ଯାହାଦ୍ୱାରା କି ତରକାରୀଟି ଆହୁରି ଭଲ ବାସିବ। ଏବେ ଆମେ କଢ଼େଇରୁ ଆମ ତରକାରୀକୁ କାଢ଼ି ନେବା। ଦେଖନ୍ତୁ, ଏ କେତେ ସୁନ୍ଦର ଦେଖାଯାଉଛି। ନିଶ୍ଚିତ ଭାବେ ଆପଣ ଘରେ ବନେଇବେ ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ, ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଆଉ ପୂର୍ବରୁ ଯେଉଁମାନେ ଖାଇଥିବେ, ତ ନିଶ୍ଚିତ ଭାବେ ଆପଣ କମେଣ୍ଟ ବକ୍ସରେ ଜଣାଇବେ।